ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଅନଲାଇନ୍ ଚିତ୍ରାଙ୍କନ ଓ ହସ୍ତାକ୍ଷର ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାର ମୋଟ 622 ଜଣ ଛାତ୍ରଛାତ୍ରୀ ଚିତ୍ରାଙ୍କନ ପ୍ରତିଯୋଗିତାରେ ଯୋଗ ଦେଇଛନ୍ତି। ସେହିପରି 772 ଜଣ ଛାତ୍ରଛାତ୍ରୀ ହସ୍ତାକ୍ଷର ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ସେହି ଜୋନ୍ ସ୍ତରୀୟ ପ୍ରତିଯୋଗିତାର ଆଜି ଫଳାଫଳ ପ୍ରକାଶ ପାଇଛି। ତିନିଟି ଜିଲ୍ଲାର ମୋଟ 26 ଜଣ କୃତି ଛାତ୍ରଛାତ୍ରୀ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ପ୍ରତିଯୋଗିତାରେ ବିଚାରକ ଭାବରେ ଅରୁଣ ଜେନା, ଶିରୀଷ ଚାନ୍ଦ ଓ ନିତ୍ୟାନନ୍ଦ ସାହୁ ଯୋଗଦେଇ ମୂଲ୍ୟାୟନ କରିଥିଲେ। ସମ୍ବାଦ ଉତ୍ତର ଓଡ଼ିଶା ସଂସ୍କରଣ ମୁଖ୍ୟ ଗୌତମ ଶଙ୍କର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମ ସମସ୍ତ କର୍ମକର୍ତ୍ତାଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ବାଲେଶ୍ୱରରୁ ରୁଦ୍ରରଞ୍ଜନ ସେଜପଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।
ଆଜି ସମ୍ବାଦ ପକ୍ଷରୁ ସମ୍ବାଦର ଆମ ଓଡ଼ିଶା ତରଫରୁ ଯେଉଁ ପିଲାମାନଙ୍କର ଚିତ୍ରକଳା ଏବଂ ହସ୍ତାକ୍ଷର ପ୍ରତିଯୋଗିତା କରାଯାଇଥିଲା, ସେଥିପାଇଁ ବାଲେଶ୍ୱରରୁ ମୋ ସଙ୍ଗେ ଶିରୀଷ ଚନ୍ଦ୍ର ଚାନ୍ଦ ସାର୍ ଆଉ ଅରୁଣ ଜେନା, ଆମେ ତିନି ଜଣ ଶିଳ୍ପୀ ଆସିଥିଲୁ ସେଇ ଚିତ୍ର ଆଉ ହସ୍ତାକ୍ଷର ଜଜିଂ କରିବା ପାଇଁ। ବହୁତ ସୁନ୍ଦର ଲାଗିଲା ପିଲାମାନଙ୍କର ଚିତ୍ର ସବୁ ଦେଖିକିରି। ଏଇଟା ଗୋଟେ ସୌମ୍ୟରଞ୍ଜନ ସାର୍ଙ୍କର ବହୁତ ସୁନ୍ଦର ପ୍ରୟାସ ଯେ ଓଡ଼ିଶାର ଓଡ଼ିଆ ଭାଷା ଏବଂ ଓଡ଼ିଶା ପିଲାମାନଙ୍କର ତାଙ୍କର କ୍ରିଏଟିଭ୍ ଯେ ଯେଉଁଟାକି ଚିତ୍ରରେ ବହୁତ ପରିପ୍ରକାଶ ହୁଏ ପିଲାମାନଙ୍କର, ସେଇଟା ପାଇଁ ଯେ ପ୍ରୟାସଟା କରାହେଇଛି, ସେଇଟା ଅତି ସୁନ୍ଦର। ଏଥିରେ ବିଭିନ୍ନ ଜିଲ୍ଲାରୁ ପିଲାମାନେ ଭାଗ ନେଇ ଯେଉଁ ଚିତ୍ର ଆମେ ଦେଖିଲୁ ଆଜି, ବହୁତ ସୁନ୍ଦର। ପିଲାମାନେ ବହୁତ କ୍ରିଏଟିଭ୍, ଏତେ ସୁନ୍ଦର କାମ ସବୁ ଆସିଛି ଆଉ ଖୁସି ଲାଗିଲା ଆମମାନଙ୍କୁ ଭ୍ୟାଲୁଏସନ୍ କରି। ସେଥିରୁ ଆମେମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତାଙ୍କୁ ପିଲାମାନଙ୍କୁ ଆମେ ସିଲେକ୍ଟ କଲୁ। ବହୁତ ସୁନ୍ଦର ହେଇଛି ଚିତ୍ର ସବୁ କିମ୍ବା ହସ୍ତାକ୍ଷର, ଏତେ ଉଚ୍ଚକୋଟୀର ହସ୍ତାକ୍ଷର ପିଲାମାନଙ୍କର ଦେଖି ଆମମାନଙ୍କୁ ବହୁତ ଖୁସି ଲାଗିଲା। ଆଉ ମୁଁ ଏହାର ଆହୁରି ଆଗକୁ ଏଇ କାର୍ଯ୍ୟକ୍ରମ ଆଗକୁ ଆହୁରି ଏଇ କାର୍ଯ୍ୟକ୍ରମ ପ୍ରତିବର୍ଷ ହେଲେ ପିଲାମାନେ ବହୁତ ଉପକୃତ ହେବେ।
ପ୍ରଥମେ ତ ମୁଁ ସମ୍ବାଦକୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଏଇ ଯେଉଁ କୋଭିଡ଼ ମହାମାରୀ ଟାଇମ୍ ସମୟରେ ପିଲାମାନେ ଘରେ ବସିଛନ୍ତି, ବିଭିନ୍ନ ପ୍ରକାର ଭଲ ମନ୍ଦ ଚିନ୍ତା କରୁଛନ୍ତି, ସ୍କୁଲର ଏନଭାରମେଣ୍ଟ ନାହିଁ ତାଙ୍କ ପାଖରେ, ଯେଉଁଠିକି ସେମାନେ ଖେଳି ବୁଲି ନାଚ ଗୀତ କି ଚିତ୍ରାଙ୍କନ କରିପାରିଥାନ୍ତେ। କିନ୍ତୁ ମୁଁ ପ୍ରଥମେ ସମ୍ବାଦକୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାପରେ କହିବି, ଯେଉଁ ଚିତ୍ରକଳା କି ହସ୍ତ ରେଖା ପ୍ରତିଯୋଗିତାରେ ଯେଉଁ ଭାଗିଦାରୀ କି ପିଲାମାନେ ଭାଗ ନେଇଛନ୍ତି, ବହୁତ ଉଚ୍ଚ ସ୍ତରର। ଏଇଟା ନିଶ୍ଚିତ ଭାବରେ ବାଲେଶ୍ୱର କି ମୟୂରଭଞ୍ଜ ଏଇ ଜୋନ୍ର ପିଲାମାନେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ନିଶ୍ଚିତ ଭାବରେ ନାଁ ଅର୍ଜନ କରିବେ।